ପୁରୀ ଶ୍ରୀମନ୍ଦିରର 56 ଭୋଗରୁ ଗୋଟିଏ ଭୋଗ ହେଉଛି ପାରିଜାତକ ପିଠା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପାରିଜାତକ ପିଠାର ରେସିପିଟି ସେୟାର କରିବାକୁ ଯାଉଛି। ଏଇ ଯେଉଁ ଭୋଗଟା ହେଉଛି 56 ଭୋଗର ଗୋଟେ ଶୁଖିଲା ଭୋଗ, ଆଉ ଖାଇବା ପାଇଁକି ତ ଭଲ ଲାଗିଥାଏ। ଜଗନ୍ନାଥ ଧାମରେ ଯେଉଁ ସବୁ ପ୍ରସାଦ ତିଆରି ହୁଏ, ସେମ୍ ତ ଆମେ କରିପାରିବାନି ଘରେ, କିନ୍ତୁ ନିଶ୍ଚୟ ଆମେ ସେଇ ପ୍ରୋସେସ୍ରେ କରି ଘରେ ଆମେ ଜଗନ୍ନାଥଙ୍କୁ ଅର୍ପଣ କରିପାରିବା। ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁକି ପ୍ରଥମେ ଆମେ ମସଲା ତିଆରି କରି ନେବା। ସେଥିପାଇଁ ମୁଁ ନେଇଯାଉଛି ଏଠି 4ଟା ଲବଙ୍ଗ, ତା ସାଙ୍ଗରେ ମିଶାଇବା 8-10ଟା ଖଣ୍ଡେ ଗୋଲମରିଚ। ଗୋଟେ ବଡ଼ ଗୁଜୁରାତି ନେଇଯିବା, କଳା ଗୁଜୁରାତି ଯେଉଁଟା ଆସେ। ଗୁଜୁରାତି ଭିତରୁ ମଞ୍ଜି ବାହାର କରିକି ଆମେ ନେଇଯିବା ଛେଚିବା ପାଇଁକି। ଆକ୍ଚୁଆଲି କୁଟି ସାରିଲା ପରେ ବି ଆପଣ ଚୋପାଟା ବାହାର କରିପାରିବେ। ମୁଁ ପ୍ରଥମରୁ ବାହାର କରି ନେଇଛି ତା'ର ଚୋପାଟାକୁ। ଏବେ ଆମେ ସବୁ ସାମଗ୍ରୀକୁ କୁଟି ନେବା, ଖଦଡ଼ା କରିକି କୁଟିବା, କାରଣ ପ୍ରସାଦରେ ଯେତେ ସବୁ ମସଲା ସାମଗ୍ରୀର ବ୍ୟବହାର ହେଇଥାଏ, ସବୁଗୁଡ଼ାକ ଖଦଡ଼ା ହେଇକି କୁଟା ହେଇକି ହେମଦସ୍ତାରେ ତାପରେ ପ୍ରସାଦରେ ୟୁଜ୍ ହେଇଥାଏ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କୁଟି ହେଇଯାଇଛି, ଖଦଡ଼ା ହେଇକି ଖଣ୍ଡ ଖଣ୍ଡ ହେଇଯାଇଛି। ଆକୁ ସାଇଡ଼୍ରେ ରଖିଦେବା। ଗୋଟେ ପାଚିଲା କଦଳୀ ନେଇଯିବା। ଯେଉଁ ବି କଦଳୀ ଆପଣ ଏ ପିଠା ପାଇଁକି ବ୍ୟବହାର କରିବେ, ଭଲ କି ପାଚିଥିବା ନିହାତି ଦରକାର। ମୁଁ ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ କହୁଛି, ଆପଣଙ୍କୁ ଯଦି ଅଧିକା କରିବାର ଅଛି ଏ ପିଠାକୁ, ତାହେଲେ ଡବଲ୍ କ୍ୱାଣ୍ଟିଟି ମେଜରମେଣ୍ଟରେ ଆପଣ ନେଇପାରିବେ। କଦଳୀର ଉପରୁ ଯାହା ସବୁ ଲାଗିଛି ସିଅ ଭଳିଆ, ତାକୁ ବାହାର କରିନେବା। ପ୍ରଥମେ କଦଳୀକୁ ଭଲରେ ଆମେ ଚକଟି ନେବା। ଭଲକି ପ୍ରଥମରୁ କଦଳୀଟାକୁ ଚକଟି ନେଇକି ତାପରେ ଆମେ ଅଟା ଆମେ ଯେଉଁ ତିଆରି କରିବା ପିଠା ପାଇଁକି, ଏଥିରେ ସବୁ ଜିନିଷକୁ ମିଶାଇକି ତିଆରି କରିବା। 56 ଭୋଗର ବହୁତ ରେସିପି ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଦେଖିପାରିବେ ଯାଇକି ଡେସ୍କ୍ରିପସନ୍ ବକ୍ସରେ, ନହେଲେ I ବଟନରେ। କଦଳୀଟା ବର୍ତ୍ତମାନ ଭଲରେ ଚକଟି ହେଇଯାଇଛି। ଗୋଟେ ଛୋଟ ତାଟିଆ ନଡ଼ିଆ କୋରା ମିଶାଇବା କଦଳୀରେ। ବର୍ତ୍ତମାନ ଆମେ କୁଟିଥିବା ମସଲାକୁ ମିଶାଇ ନେବା। ଗୋଟେ ଚାମଚ ଗୁଣ୍ଡ ଗୁଡ଼ ଏଥିରେ ମିଶାଇବା। ଗୁଡ଼କୁ ନିହାତି ପ୍ରଥମରୁ ଆପଣ ଚିଜ୍ ଗ୍ରେଟରରେ ଗ୍ରେଟ୍ କରିନେବେ, ନହେଲେ ଛୋଟ ଛୋଟ କରିନେବେ, ନହେଲେ କିଣା ଗୁଡ଼ ଯେଉଁ ମିଳୁଛି ତାକୁ ବି ନେଇପାରନ୍ତି। ଘରେ ଆମେ ମହାପ୍ରସାଦ ତିଆରି କଲାବେଳେ ନା ସେଇଟା ମନ୍ଦିର ଭଳିଆ ପୁରା ହେଇପାରିବ, କେବେ ବି ତ ହେଇପାରିବନି। ମନ୍ଦିରରେ ତିଆରି କରିବାର ଶୈଳୀ ଅଲଗା, ବହୁତ ନିଆରା ଆଉ ବହୁତ ବଢ଼ିଆ ସେଇଟା ହେଇଥାଏ। ଘରେ ଆମେ ପ୍ରୟାସ କରିବା ସେଇ ଇନଗ୍ରିଡ଼ିଏଣ୍ଟସକୁ ନେଇକି ତିଆରି କରିବା ପାଇଁକି, ଯାହାଦ୍ୱାରା କି ଘରେ ଯେତେବେଳେ ଆମେ ଜଗନ୍ନାଥଙ୍କୁ ପୂଜୁଛେ, ଯେମିତିକି ରଥଯାତ୍ରା ଆସୁଛି, ସେଇ ଟାଇମ୍ରେ ଆମେ ଏଇସବୁ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦକୁ ଘରେ କରିକି ଭଗବାନଙ୍କୁ ଅର୍ପଣ କରିପାରିବା। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେଲା ପରେ ସେଥିରେ ଗୋଟେ ଚାମଚ ଘିଅ ମୁଁ ମିକ୍ସ କରିଛି। ଚାମଚରେ ହିଁ ଗୋଳେଇ ଦେବା ସବୁ ସାମଗ୍ରୀକୁ, ଯାହାଦ୍ୱାରା କି ଚାମଚରେ ଲାଗିଥିବା ଏକ୍ସଟ୍ରା ଘିଅ ଗୁଡ଼ାକ ବି ମିଶିଯାଉ ସବୁ ସାମଗ୍ରୀ ସହିତ। ଏଥିରେ ବର୍ତ୍ତମାନ ଆମେ ଅଟା ମିଶାଇବା। ଅଳ୍ପ ଅଳ୍ପ କରିକି ଅଟା ମିଶାଇକି ଆକୁ ଚକଟିବା। ଯେତିକି ଦରକାର ସେତିକି ଅଟା ମିଶାଇବା, ଜମାରୁ ଅଧିକା ଅଟା ମିଶାଇବେନି, ନହେଲେ ଏଇଟା ବହୁତ ଟାଣ ହେଇଯିବ। ଆଉ ଗୁଡ଼ ଏଥିରେ ଆମେ ମିଶାଇଛେ, ଗୁଡ଼ଟା ଧୀରେ ଧୀରେ ପତଳା ହେବା ଯୋଗୁଁ ଟିକେ ଅଧିକା ଅଟା ଏଥିରେ ଲାଗିଥାଏ, ସେଥିପାଇଁ କି ଗୋଳେଇ ଗୋଳେଇ ଏଥିରେ ପକାଇବେ। ଗୋଟେ କଦଳୀରେ କମ୍ ସେ କମ୍ ଆମର ଯେଉଁ ଚାହା କପ୍ ଅଛି, ସେଥିରେ ଗୋଟେ କପ୍ରୁ 1.5 କପ୍ ପର୍ଯ୍ୟନ୍ତ ଅଟା ଲାଗିଯିବ। ଆପଣ ନର୍ମାଲ ଗୋଟେ ସ୍ମୁଥ୍ do ତିଆରି କରିବେ ନା, ସେଥିପାଇଁ କି ଦେଖି ଚାହିଁକି କରିବେ, ନା ଅଧିକା ପତଳା ହେବ ନା ବହୁତ ମୋଟା ହେବ। ଏଇ ଯେଉଁ ଅଟାଟା ଆମେ ଚକଟୁଛେ, ଯଦି ଟିକେ ଟାଣ ହୋଇଯାଉଛି ଅଟାଟା ଚକଟିଲା ବେଳେ, ତାହେଲେ ଆପଣ ସିଝା କ୍ଷୀର ଟିକେ ଛିଞ୍ଚି ଛିଞ୍ଚିକି ଆକୁ ବି ଚକଟି ପାରିବେ। ଭଲକି ଚକଟି ନେବା ଅଟାଟାକୁ। ଚକଟିଲା ପରେ ଆକୁ ଦଳି ନେବା ଭଲକି, ଯେମିତି ସଫ୍ଟ ହେଇଯିବ ଏଇଟା। ଅଟାଟା ନରମ ହେଇସାରିଲାଣି। ବର୍ତ୍ତମାନ ଆକୁ ଆମେ ଗୋଲ କରିଦେବା ଆଉ ଘୋଡ଼େଇକି 10-15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଗୋଟେ ତାଟିଆରେ ଆକୁ ଘୋଡ଼େଇ ଦେବା। 15 ମିନିଟ୍ ପରେ ହେଲାଣି, ତାଟିଆଟାକୁ କାଢ଼ି ନେବା ଆଉ ଅଟାଟାରେ ଆମେ ଛୋଟ ଛୋଟ ଗୁଳା କରିବା ପିଠା ତିଆରି କରିବା ପାଇଁକି। ମୁଁ ଗୋଟେ କଦଳୀରେ ମାତ୍ର କରିଛି ଏ ଅଟାକୁ, ସେଥିପାଇଁ କି 7-8ଟା ଅଥବା ଛୋଟ ସାଇଜ୍ ଯଦି ଟିକେ ହେବ ତାହେଲେ ଆଉ ଟିକେ ଅଧିକା ହେଇପାରେ। ଟିକେ ବଡ଼ ସାଇଜ୍ କଲେ 6ଟାରୁ 7ଟା ଖଣ୍ଡେ ପିଠା ଏଥିରେ ତିଆରି ହେବ। ମିଡ଼ିୟମ୍ ସାଇଜ୍ର ଗୁଳା ଏଥିରେ କରିନେବା। ଗୁଳାକୁ ହାତରେ ନେଇକି ଆମେ କାକରା ପିଠାକୁ ଯେମିତି ଗଢ଼ିଥାଉ, ସେମିତି ଆକୁ ବି ଗଢ଼ି ନେବା। ଆର ସେପ୍ଟା ତ ସେମ୍ କାକରା ପିଠା ପରି, କିନ୍ତୁ କରିବାର ପ୍ରୋସେସଟା ସମ୍ପୂର୍ଣ୍ଣ ଅଲଗା। ହାତରେ ନେଇକି ପ୍ରଥମେ ରାଉଣ୍ଡ ସେପ୍ ଦେଇଦେବା, ତାପରେ ମଝିରୁ ଟିକେ ଏମିତି ଥାପି ନେବା। ବହୁତ ପତଳା ନା କରିବେ ନା ବହୁତ ମୋଟା ରଖିବେ, ମିଡ଼ିୟମ୍ ସାଇଜ୍ରେ ଆକୁ ଆମେ ତିଆରି କରିବା।
ଗୋଟେ ପିଠାକୁ ଆମେ ଯେମିତି ତିଆରି କରୁଛେ, ଆଉ ଯେତିକିଟା ବି ଗୁଳା ଅଛି, ସେମ୍ ପ୍ରୋସେସ୍ରେ ତାକୁ ତିଆରି କରିକି ଥାଳିରେ ଆମେ ପ୍ରଥମେ ରଖିନେବା। ଆପଣ ଦେଖିପାରୁଥିବେ, ସବୁ ପିଠା ଗୁଡ଼ାକ ମୁଁ ଗଢ଼ି ନେଇଛି। ଗୋଟେ ପ୍ୟାନ୍ରେ ମୁଁ ଅଧ କପେ ଘିଅକୁ ଗରମ କରିଛି। 56 ଭୋଗର ଯେତେ ବି ସବୁ ଛଣାଛଣି ଜିନିଷ ଗୁଡ଼ାକ ଆଉ ତିଆରି ହେଇଥାଏ, ସବୁ ଘିଅରେ ହିଁ ବ୍ୟବହାର ହେଇଥାଏ। ସେଥିପାଇଁ ତା'ର ବାସ୍ନାଟା ବହୁତ ବଢ଼ିଆ ହେଇଥାଏ। ଘିଅକୁ ଜମାରୁ ବହୁତ ଗରମ କରିବେନି। ଘିଅଟା ଯେତେବେଳେ ଉଷୁମ ଥିବ, ସେତେବେଳେ ଏଇ ଯେଉଁ ପିଠାଟାକୁ ସେଥିରେ ପକାଇବେ। ଘିଅ ଯଦି ଅଧିକା ଗରମ ହେଇଯିବ, ତାହେଲେ ଘିଅଟା ତ ନିଜେ ପୋଡ଼ିଯିବ ଆଉ ପିଠା ଗୁଡ଼ାକର ସ୍ୱାଦ ବି ଖରାପ ହେଇଯିବ। ଉପର ଭାଗଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ସେଥିପାଇଁକି ଅଳ୍ପ ଘିଅକୁ ଗରମ କରିକି ଆମେ ପିଠା ଗୁଡ଼ାକୁ ପକାଇଦେବା। 5ଟା ପିଠା ମୁଁ ଏଠି ପକାଇ ଦେଇଛି, ଟୋଟାଲ୍ 6ଟା ପିଠା କରିଥିଲି। ଧୀରେ ଧୀରେ ଏଥିରେ ଟିକେ ଜାଗା କରିନେବା, ନହେଲେ ଆଉ ଗୋଟେ ପିଠାକୁ ଖାଲି ଛାଣିବା ପାଇଁକି ଟିକେ ଟାଇମ୍ ଲାଗିଯିବ। ସେଥିପାଇଁକି ଆକୁ ଟିକେ ଏପଟ ସେପଟ କରିନେବା। ଆପଣ ଦେଖିପାରୁଥିବେ, ପିଠା ଗୁଡ଼ାକ ସାଇଡ଼ରୁ ଟିକେ ଟିକେ ବବଲ୍ସ ଆସିଲାଣି। ଘିଅଟା ବହୁତ ଗରମ ନାହିଁ, ଟିକେ ଟାଇମ୍ ନେଇକି ଆକୁ ଆମେ ଫ୍ରାଏ କରିବା। ଆଉ ଗୋଟେ ପିଠାକୁ ବି ସାଇଡ଼ରେ ମୁଁ ପକାଇଦେବି। 6ଟା ଯାକ ପିଠା ଯେଉଁ କରିଥିଲେ, ତାକୁ ଏକାଥରେ ଆମେ ଫ୍ରାଏ କରିନେବା। ପ୍ୟାନ୍କୁ ଟିକେ ଟିକେ ମଝିରେ ହଲେଇ ନେବା, ଯାହାଦ୍ୱାରା କି ପିଠା ଗୁଡ଼ାକ ପରସ୍ପର ଭିତରେ ଲାଗିବନି। ଟିକେ ସମୟ ପରେ ପିଠାର ସାଇଡ଼କୁ ଚେଞ୍ଜ କରିନେବା। ଆପଣ ଦେଖିପାରୁଥିବେ, ତଳ ପଟଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆର କଲର୍ ଚେଞ୍ଜ ହେଇକି କ୍ରିସ୍ପ ବନିଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ପିଠା ଗୁଡ଼ାକୁ ଫ୍ରାଏ କରିବାର 4 ମିନିଟ୍ ଉପରେ ହେଇସାରିଲାଣି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଏଗୁଡ଼ାକ କ୍ରିସ୍ପ ବନିଯାଇଛି ଆଉ ଆର ଉପରଟାରେ ନା ଯେତେବେଳେ ଖଡ଼ିକାଟା ଲାଗୁଛି, ସେତେବେଳେ ଏଇଟା ପୁରା ସାଉଣ୍ଡ ହେଉଛି ଆଉ ବହୁତ ବଢ଼ିଆ କ୍ରିସ୍ପ ହେଇସାରିଛି। ତ ସ୍ଲୋ ଫ୍ଲେମ୍ରେ କରିବେ ପ୍ରଥମରୁ ଆପଣ ଫ୍ରାଏ, ତାପରେ ଟିକେ ସମୟ ପରେ ସ୍ଲୋ ମିଡ଼ିୟମ୍ କରିଦେବେ ଫ୍ଲେମ୍କୁ ଆଉ ଏମିତି ଓଲଟେଇ ପଲଟେଇ ଆକୁ ଫ୍ରାଏ କରିନେବେ, ଯାହାଦ୍ୱାରା କି ଦୁଇ ସାଇଡ଼୍ର କଲର୍ଟା ସେମ୍ ହେଇଯିବ ଆଉ ବହୁତ ବଢ଼ିଆ ଦିଶିବ, ଯେମିତି କାକରା ପିଠା ଦିଶିଥାଏ। ଏବେ ଆମେ ପିଠାକୁ ଘିଅରୁ ବାହାର କରିନେବା। ଗୋଟି ଗୋଟି କରି ଖଡ଼ିକାରେ ପ୍ରଥମେ ଆମେ ଏମିତି ସାଇଡ଼୍ କରିନେବା। ଏକ୍ସଟ୍ରା ଯେଉଁ ଘିଅଟା ବାହାରିଯିବ, ତାପରେ ତାକୁ ପ୍ଲେଟ୍ରେ ନେଇ ରଖିବା। ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଘିଅରେ ଯେତେଟା ବି ପିଠା ଆମେ ଫ୍ରାଏ କରିଛେ, ସବୁଗୁଡ଼ାକୁ କାଢ଼ିକି ନେଇକି ପ୍ଲେଟ୍ରେ ରଖିନେବା। ଗୋଟେ ଛୋଟ ତାଟିଆ ଗୁଡ଼ ମୁଁ ଏଠି ନେଇଯାଇଛି। ଗୁଡ଼କୁ ଛୋଟ ଛୋଟ କରି କାଟି ନେଇଛି, ଗୁଣ୍ଡ କରିଦେଇଛି। ଆପଣଙ୍କ ପାଖରେ ଯଦି ବଡ଼ ପିସ୍ ଥିବ ଗୁଡ଼ଟା, ମୁଣ୍ଡାଟା, ତାହେଲେ ତାକୁ ଆପଣ ହେମଦସ୍ତାରେ କୁଟିକି ନେଇଯିବେ। ଯେତିକି ପରିମାଣରେ ଗୁଡ଼ ନେବେ, ତା'ର ଅଧା ପରିମାଣରେ ପାଣି ମିକ୍ସ କରିବେ। ଗୋଟେ ତାଟିଆ ଗୁଡ଼ ପାଇଁକି ମୁଁ ଏଠି ଅଧା ତାଟିଆ ପାଣି ମିଶାଇଛି। ସବୁ ଜିନିଷକୁ ଏବେ ଗୋଳେଇ ନେବା ଆଉ ଆକୁ ଫୁଟିବାକୁ ଦେବା। ଗୁଡ଼ଟା ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ତାକୁ ଟିକେ ମିଶାଇ ନେବା। ଏବେ ପର୍ଯ୍ୟନ୍ତ ବି ଗୁଡ଼ଟା ସମ୍ପୂର୍ଣ୍ଣ ପାଣିରେ ମିକ୍ସ ହେଇନି, ସାଇଡ଼ରୁ ଛୋଟ ଛୋଟ ଖଣ୍ଡ କିଛିଟା ଦିଶୁଛି। ଆଉ ଟିକେ ଗୋଳେଇ ନେଇକି ଆକୁ କିଛି ସମୟ ଫୁଟିବାକୁ ଦେବା, ତାପରେ ଆକୁ ଚେକ୍ କରିବା। 2 ମିନିଟ୍ ପରେ ହେଇସାରିଲାଣି। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାତରେ ନେଇ ଚେକ୍ କରିଦେବା। ଗୁଡ଼ଟା ବର୍ତ୍ତମାନ ଚିପଚିପ୍ ହେଇ ହାତକୁ ଲାଗିଲାଣି। ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ପିଠା ଗୁଡ଼ାକୁ ଆଣି ଗୁଡ଼ ଉପରେ ଆମେ ରଖିଦେବା। ଗୁଡ଼ର ପାଗଟା ଟିକେ ମୋଟା ହେଲା ପରେ ଯଦି ଆମେ ପିଠାକୁ ସେଥିରେ ସିଝେଇ ନେଉଛେ କିଛି ସମୟ ପର୍ଯ୍ୟନ୍ତ, ତାହେଲେ ପିଠା ଉପରେ ଗୋଟେ ବହଳିଆ କୋଟିଂ ପଳେଇ ଆସିବ ଗୁଡ଼ର, ଯେଉଁଟାକି ଦିଶିବ ବି ଭଲ ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି ଲାଗିବ। କିଛି ସମୟ ଏପଟ ସେପଟ କରିନେବା, ତାପରେ ଆର ସାଇଡ଼କୁ ଚେଞ୍ଜ କରିନେବା। ଆପଣ ଦେଖିପାରୁଥିବେ, ଯେତେବେଳେ ପିଠାଟାକୁ ମୁଁ ଓଲଟଉଛି, ତଳ ପଟେ ଅଲରେଡ଼ି କୋଟିଂ ପଳେଇ ଆସିଲାଣି ଗୁଡ଼ର। ସ୍ଲୋ ଫ୍ଲେମ୍ରେ ଆଉ ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଶିରାରେ ଫୁଟେଇବା। ଆପଣ ଦେଖିପାରୁଥିବେ, ପିଠା ଉପରେ ଗୁଡ଼ର କୋଟିଂ ପୁରା ପଳେଇ ଆସିଲାଣି। ପିଠାଟା ବହୁତ ବଢ଼ିଆ ଦିଶୁଛି। ଏବେ ଆମେ ପିଠାକୁ ଗୁଡ଼ରୁ ବାହାର କରିକି ନେଇଯିବା। ସାଇଡ଼୍ କରିକି ପ୍ରଥମେ ଆମେ ଯେଉଁ ପ୍ୟାନ୍ରେ ଟିକେ ରଖିଦେବା, ତାପରେ ୟାକୁ ନେଇ ଗୋଟେ ପ୍ଲେଟ୍ରେ ପ୍ରଥମେ ରଖିବା। ଏଇ ଟାଇମ୍ରେ ବହୁତ ଗରମ ଥାଏ ଆଉ ଗୁଡ଼ଟା ବି ଏକଦମ ଶିରା ହେଇକିନା ହାତରେ ଚିପକିଯିବ, ସେଥିପାଇଁକି ହୁସିଆରି କାଢ଼ିବେ ପ୍ରପରଲି। ଆଉ ସବୁ ଯେଉଁ ପିଠାକୁ ଆମେ ଏମିତି ଗୋଟି ଗୋଟି କରି କାଢ଼ି ନେବା ଶିରାରୁ। ପିଠାଟା ବର୍ତ୍ତମାନ ଥଣ୍ଡା ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ, ଚାରିପଟେ ଗୁଡ଼ର କୋଟିଂ କେତେ ବଢ଼ିଆ ଆସିଛି। ଗରମ ଥିବା ଅବସ୍ଥାରେ ପିଠାକୁ ଜମାରୁ ବି ଧରିବେନି, ନହେଲେ ହାତରେ ଗୁଡ଼ର ଶିରାଟା ଲାଗିଯିବ ଆଉ ପୁରା ଆପଣଙ୍କ ସ୍କିନ୍ ଛାଡ଼ିଯିବ। ବହୁତ ଷ୍ଟ୍ରଙ୍ଗ ହେଇଥାଏ ଉପର କୋଟିଂଟା। ଗୋଟେ ତୁଳସୀ ପତ୍ର ରଖି ଆମେ ଭଗବାନଙ୍କୁ ସମର୍ପିବା।
ପିଠାଟାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଭାଙ୍ଗିକି ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ଭିତରେ କଦଳୀ, ଅଟା, ଘିଅ ଆଉ ଉପରେ ହେଉଛି ଗୁଡ଼ର ଲେୟାର। କେତେ ବଢ଼ିଆରେ ଏଇଟା ବନେଇକି ତିଆରି ହେଇଛି। ଏଇ ରଥଯାତ୍ରାରେ ଆପଣ ବି ଥରେ ଏ 56 ଭୋଗର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ବନିବ। ରେସିପିରେ ଯଦି ମୋର କିଛି ତ୍ରୁଟି ଅଛି, ଇନଗ୍ରିଡ଼ିଏଣ୍ଟସରେ ଯଦି କିଛି ମୁଁ ଭୁଲ କରିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ବତାନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।